ସମସ୍ତ ସାଙ୍ଗମାନଙ୍କୁ ନ୍ୟୁଜ୍ ଜିକେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ନୂଆ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ଜାତୀୟ ପତାକା କିଏ ଉଦ୍ଘାଟନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା କ ଅହଲ୍ୟା ସାମନ୍ତ, ଖ ନରେନ୍ଦ୍ର ମୋଦି, ଗ ନୀତିନ ଗଡ଼କରୀ, ଘ ଅମିତ ଶାହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନୀତିନ ଗଡ଼କରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଦୀର୍ଘତମ ସମୁଦ୍ରର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ହରିତ ସି, ଖ ମେଡିଟେରିଆନ୍ ସି, ଗ ସାଉଥ ଚାଇନା ସି, ଘ କସ୍ପିଆନ୍ ସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ସାଉଥ ଚାଇନା ସି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସମୁଦାୟ ମଧୁର ଜଳର କେତେ ଶତକଡ଼ା ବରଫ ହୋଇ ରହିଛି? ଅପସନ୍ ଗୁଡ଼ିକ ହେଲା କ 1.7%, ଖ 5.55%, ଗ 12.89%, ଘ 3.6%। ସଠିକ୍ ଉତ୍ତର ଅପସନ୍ କ 1.7%। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିମାଳୟର ଉଚ୍ଚତମ ଶୃଙ୍ଗ କେଉଁଠି ରହିଛି? ଅପସନ୍ ଗୁଡ଼ିକ ହେଲା କ ଦିଲ୍ଲୀ, ଖ ସିକିମ, ଗ ହିମାଚଳ ପ୍ରଦେଶ, ଘ ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସିକିମ। ପରବର୍ତ୍ତୀ ପ୍ରଶ୍ନ, କ୍ୟୁବାର ଜାତୀୟ ପଶୁର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭାଲୁ, ଖ କୁକୁର, ଗ କୁମ୍ଭୀର, ଘ ଚିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କର କୋର୍ଟ ପୋଏଟ୍ ବିଦ୍ୟାଧର ଥିଲେ? ଅପସନ୍ ଗୁଡ଼ିକ ହେଲା କ ରାଜା ପୁରୁଷୋତ୍ତମ, ଖ ପ୍ରତାପରୁଦ୍ର ଦେବ, ଗ ନରସିଂହ ଦେବ, ଘ ଅନନ୍ତ ବର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଆପଲ୍ ଷ୍ଟେଟ୍ ନାମରେ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା କ ଅରୁଣାଚଳ ପ୍ରଦେଶ, ଖ ଜାମ୍ମୁ କାଶ୍ମୀର, ଗ ପଞ୍ଜାବ, ଘ ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରୁଥିବା ଦେଶଟିର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ରୁଷିଆ, ଖ ଭାରତ, ଗ ଜାପାନ, ଘ ଚାଇନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଆଇସ୍କ୍ରିମ୍ କେଉଁ ଦେଶର ଆବିଷ୍କାର ଅଟେ? ଅପସନ୍ ଗୁଡ଼ିକ ହେଲା କ ଫ୍ରାନ୍ସ, ଖ ତୁର୍କୀ, ଗ ଜାପାନ, ଘ ଚାଇନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଚାଇନା ଦେଶ। ପରବର୍ତ୍ତୀ ପ୍ରଶ୍ନ, ପାଓଭାଜି ଭାରତର କେଉଁ ରାଜ୍ୟର ଏକ ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍ ଅଟେ? ଅପସନ୍ ଗୁଡ଼ିକ ହେଲା କ ମହାରାଷ୍ଟ୍ର, ଖ ହରିୟାଣା, ଗ ଦିଲ୍ଲୀ, ଘ ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଏକ ଶିଶୁର କ୍ଷୀର ଦାନ୍ତ କେତୋଟି ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 19ଟି, ଖ 32ଟି, ଗ 20ଟି, ଘ 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 19ଟି। ଅନ୍ତିମ ପ୍ରଶ୍ନ, କିଡନୀ ସଫା କରିବା ପାଇଁ କେଉଁ ରସ ଗ୍ରହଣ କରିବା ଉଚିତ? ଅପସନ୍ ଗୁଡ଼ିକ ହେଲା କ ଅଦା ରସ, ଖ ବିଟ୍ ରସ, ଗ ସପୁରୀ ରସ, ଘ ଲେମ୍ବୁ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଟ୍ ରସ। Thanks for watching my News GK Quiz channel. Don't forget to subscribe my News GK Quiz channel.